ଗୋବିନ୍ଦପୁର ପଞ୍ଚାୟତର ରତନପୁର ଗ୍ରାମର ଜଣେ ପ୍ରାପ୍ତ ବୟସ୍କା ଯୁବତୀଙ୍କ ସହ ଅଣ୍ଢିଆ ଗ୍ରାମର ରଜତ ରଞ୍ଜନ ରାଉତ ସହିତ ଦୀର୍ଘ ଦିନ ପୂର୍ବରୁ ପ୍ରେମ ସମ୍ପର୍କ ଗଢିଉଠିଥିବା ପରେ ଉକ୍ତ ପ୍ରେମିକ ଜଣକ ବିବାହର ପ୍ରତିଶ୍ରୁତି ଦେଇ ପ୍ରେମିକା ସହିତ ଶାରୀରିକ ସମ୍ପର୍କ ରଖିଥିଲେ ମଧ୍ୟ ବିବାହ କରିବା ପାଇଁ ସମୟ ଗଡାଇ ଚାଲିଥିଲେ। ବହୁ ଚେଷ୍ଟା କରି ମଧ୍ୟ ଯୁବକଙ୍କ ସହ କୌଣସି ପ୍ରକାର ଯୋଗାଯୋଗ କରିପାରିନଥିଲା ବେଳେ ପରିବାର ଚାପରେ ଅନ୍ୟତ୍ର ବିବାହ କରିବାକୁ ପ୍ରସ୍ତୁତ ହୋଇଥିବା ଜାଣିବାକୁ ପାଇଥିଲେ। ସଂପୃକ୍ତ ପ୍ରେମିକ ତାଙ୍କ ସହ ପ୍ରତାରଣା କରିବା ନେଇ ସନ୍ଦେହ କରି ପରିବାର ଲୋକଙ୍କୁ ଜଣାଇଥିଲେ। ଅଭିଯୋଗକାରିଣୀ ପିତା ଓ ସମସ୍ତ ବିଷୟ ବୁଝିବା ପରେ ଉକ୍ତ ଯୁବକଙ୍କ ପରିବାରକୁ ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ତାଙ୍କୁ କୁଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ପ୍ରକାଶ ଥାଉ, ଉକ୍ତ ଯୁବକଙ୍କ ପରିବାର ଏକ ପ୍ରତିଭାଶାଳୀ ପରିବାର ହୋଇଥିବାରୁ ଉକ୍ତ ଧମକରେ ଭୟଭୀତ ହୋଇଥିଲେ।
ଏଠି ଯେଉଁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ, ଏହାର ଉଦ୍ଦେଶ୍ୟ କ'ଣ?
ଗତ 28 ତାରିଖ ଭଦ୍ରକ ଗ୍ରାମର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ।
ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ସ୍ଥିତ ରତନପୁର ଗ୍ରାମର ଜଣେ ବାଳିକାକୁ ଦୁଷ୍କର୍ମ ହୋଇଥିବା ସମ୍ପର୍କରେ ପୋଲିସ ପାଖରେ ଅଭିଯୋଗ କରିବା ପରେ ପୋଲିସର ନିଷ୍କ୍ରିୟତାର ପ୍ରତିବାଦରେ ଆମେ ଏଠି ଆଜି ସାମ୍ବାଦିକ ସମ୍ମିଳନୀ।
ଅଭିଯୋଗ ପାଇ ଭଦ୍ରକ ଗ୍ରାମର ଥାନା ପୋଲିସ ଉକ୍ତ ପ୍ରେମିକ ସହ ଧମକ ଚମକ ଦେବା ଅଭିଯୋଗ ବିଦ୍ୟାଧର ରାଉତ, ଗଙ୍ଗାଧର ରାଉତ, ପାକନ ରାଉତ, ଭାସ୍କର ରାଉତ, ବୁଲୁ ରାଉତଙ୍କ ନାମରେ ଭଦ୍ରକ ଗ୍ରାମର ଥାନାରେ କେସ୍ ନମ୍ବର 207/19 ନମ୍ବରରେ ଏକ
ଆପଣ ଉପରକୁ କିଛି ଖବର ଦେଇଛନ୍ତି?
ବରିଷ୍ଠ ଅଫିସରଙ୍କୁ ଖବର ଦିଆଯାଇଛି, ଏତଲା ହେଇଛି, ଏତଲା କପି ମଧ୍ୟ ନେଇଛନ୍ତି।
ମୋକଦ୍ଦମା ରୁଜୁ କରି ତଦନ୍ତ ଜାରି ରଖିଥିଲେ। ସୂଚନାଯୋଗ୍ୟ ଯେ, ଅଭିଯୁକ୍ତମାନେ ଏବେ ବି ଖୁଲମଖୁଲା ଗ୍ରାମରେ ବୁଲୁଥିବା ବେଳେ ମଧ୍ୟ ପୋଲିସ କାହିଁକି ଏମାନଙ୍କୁ ଗିରଫ
ତାପରେ ମଧ୍ୟ ପୋଲିସର ନିଷ୍କ୍ରିୟତା, ପୋଲିସ ଏପର୍ଯ୍ୟନ୍ତ ଅଦ୍ୟାବଧି ତଦନ୍ତ କରୁନାହିଁ କି କୌଣସି ଆସାମୀକୁ ଧରୁନାହିଁ।
ଆଜ୍ଞା, ଆପଣ ଟିକେ କହିବେ ନାଁଟା,
କରୁନାହିଁ ବୋଲି ଜନସାଧାରଣରେ ଚର୍ଚ୍ଚା ହୋଇଥିଲା ବେଳେ ଏହାକୁ ସନ୍ଦେହ କରି ଗୋବିନ୍ଦପୁର
ଜଗଜ୍ଜୀବନ ସାହୁ।
ଏ ବାବଦରେ କ'ଣ କହିବେ?
ପଞ୍ଚାୟତ କଂଗ୍ରେସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ।
ଏ ବାବଦରେ ପୋଲିସ କି ଇନଫର୍ମ କରାଯାଇଛି, କିନ୍ତୁ ପୋଲିସର ନିଷ୍କ୍ରିୟତା ଦୃଷ୍ଟିରୁ ଆଜି ଏ ବାବଦରେ ଆମେ ପ୍ରେସ୍ ମିଟ୍ ଡାକିଛୁ।
କେତେ ଦିନ ହେଲା ଆପଣ ଏଫଆଇଆର୍ କଲେଣି?
ଏଫଆଇଆର୍ ହେଇଗଲାଣି ପାଖାପାଖି 1 ତାରିଖ ଠାରୁ ଏଫଆଇଆର୍ ହେଲାଣି।
ଆଜ୍ଞା, ଆପଣ ନାଁଟା କୁହନ୍ତୁ।
ବିଶ୍ୱନାଥ ବେହେରା।
ଏଇ ଯେଉଁ ଆପଣଙ୍କର ଯେଉଁ ଦୁଷ୍କର୍ମ ହେଇଛି, ଆପଣ ସେଇ ଯେଉଁ ତାଙ୍କ ବାବଦରେ କ'ଣ କହିବେ?
ସେ ତ ଏଇରକମ ଦୁଷ୍କର୍ମ ଆମେ ଜାଣିଲା ପରେ ସେ ଯାଇକି କେସ୍ ଦେଲା। କେସ୍ ଦେଲା ପରେ ଏଇସବୁ କାମ ଆଜି ପର୍ଯ୍ୟନ୍ତ ପୋଲିସ କିଛି ତା'ର ତଦନ୍ତ କଲାନି। ତେଣୁ ଆଜି ଡକା ହେଇଛି, ଆଜି ଡାକିଛନ୍ତି ସେଥିପାଇଁ। ଆଉ